ନିଖିଳ ଉତ୍କଳ ଆଳୀୟ ଖଣ୍ଡାୟତ ସାଂସ୍କୃତିକ ମହାସଭା ପ୍ରତିବର୍ଷ ଭଳି ଚଳିତ ବର୍ଷ ଅନୁଷ୍ଠିତ ହୋଇଯାଇଛି। 15, 16 ଓ 17 ତାରିଖ 3 ଦିନ ଧରି ଏହି ସାଂସ୍କୃତିକ ମହାସଭା ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ଗ୍ରୀଷ୍ମ ଅବକାଶରେ ଅନୁଷ୍ଠିତ ହୋଇଥାଏ। ଏହି ଖଣ୍ଡାୟତ ସମାଜର ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବା ପାଇଁ 100 ବର୍ଷ ପୂର୍ବେ କିଛି ବୁଦ୍ଧିଜୀବୀ ବିଚାରୀ ଏହି ସାଂସ୍କୃତିକ ମହାସଭା ଆରମ୍ଭ କରିଥିଲେ। ଏହି ସମାଜ ସରକାରଙ୍କ ଦ୍ୱାରା ପଞ୍ଜୀକୃତ। ଗ୍ରୀଷ୍ମ ଅବକାଶରେ ସମସ୍ତଙ୍କ ପ୍ରାୟ ଛୁଟି ରହେ। ଏହାକୁ ଦୃଷ୍ଟିରେ ରଖି ଏହି ଋତୁରେ ମହାସଭା ହୁଏ। ଏହି ସାଂସ୍କୃତିକ ମହାସଭା 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଲୋକଙ୍କ ସୁବିଧା ଦୃଷ୍ଟିରୁ ଏହା 7 ମଣ୍ଡଳରେ ବିଭାଜିତ କରାଯାଇଥିଲା। ଲୋକସଂଖ୍ୟା ବୃଦ୍ଧି ଦୃଷ୍ଟିରୁ ଏବେ ଏହା 20 ମଣ୍ଡଳରେ ପରିଣତ ହେଲାଣି। ପୁଅ ଝିଅ ବିବାହ ମଣ୍ଡଳରେ ପଞ୍ଜୀକୃତ ହୁଏ, 20 ମଣ୍ଡଳରେ ସଭା ହୁଏ, କିନ୍ତୁ ଏହି 7 ମଣ୍ଡଳରେ ସାଂସ୍କୃତିକ ମହାସଭା ହୁଏ। କାରଣ ବର୍ଷସାରା ଯାହା ସବୁ କାର୍ଯ୍ୟକ୍ରମ ହୋଇଥିବ, ତାହା ଏହି ମହାସଭାରେ ସର୍ବସାଧାରଣରେ ପଠନ ହୁଏ। ଖର୍ଚ୍ଚ ଆଦାୟର ବିବରଣୀ ପଠନ କରାଯାଏ। ପୁରା ଭାରତ ବର୍ଷରେ ଯେଉଁଠି ଆଳିୟ ଖଣ୍ଡାୟତ ଥାଆନ୍ତି, ସମସ୍ତେ ଏକାଠି ହୁଅନ୍ତି ଏହି ସାଂସ୍କୃତିକ ମହାସଭାରେ। ଆସନ୍ତା ବର୍ଷ ବରଙ୍ଗା ମଣ୍ଡଳ ଏହି କାର୍ଯ୍ୟକ୍ରମ କରିବାକୁ ଯାଉଛି। ଏଣୁ ଏହି ମଣ୍ଡଳର ସଦସ୍ୟ ସଭାପତି ପବିତ୍ର ଲେଙ୍କା, ସମ୍ପାଦକ ସନ୍ତୋଷ ନାହାକ, ଅଶ୍ରୁଲ ସ୍ୱାଇଁ, ସନ୍ନ୍ୟାସୀ ନାହାକ ଓ 100ରୁ ଉର୍ଦ୍ଧ୍ୱ ଲୋକ ଘଣ୍ଟ, ମୃଦଙ୍ଗ, କାହାଳି ଦ୍ୱାରା ସଂକୀର୍ତ୍ତନ କରି ନେଟେଙ୍ଗା ମହାସଭା ନିକଟକୁ ବାହାରିଥିଲେ ଆବାହନ ପାଇଁ ଆସିକା କେନ୍ଦ୍ରୀୟ କାର୍ଯ୍ୟାଳୟଠାରୁ।
ଖଣ୍ଡାୟତ ସାଂସ୍କୃତିକ ମହାସଭା ପାଳନ ପ୍ରତିବର୍ଷ ହୁଏ। ଆମେ ଆଳି ରାଜ୍ୟରୁ ଆସି ଏଠି ଅଧିବାସ କରୁଛୁ, ତେଣୁକରି ଆମର ଜାତୀୟତା ଆଳିୟ ହିସାବରେ ଆସିଛି। ତେଣୁ ଆମର ପ୍ରତ୍ୟେକ ପଲ୍ଲୀ ମଣ୍ଡଳ ନେଇ ସାଂସ୍କୃତିକ ମହାସଭା ଜିଲ୍ଲାସ୍ତରୀୟ ହୁଏ। ଏଥିରେ ସମ୍ପୂର୍ଣ୍ଣ ରାଜ୍ୟର ଯେଉଁ ଯେଉଁ ଜାଗାରେ, ବିଶ୍ୱର ଯେଉଁ ଯେଉଁ କୋଣରେ ଆଳିୟମାନେ ଅଛନ୍ତି, ସେମାନଙ୍କୁ ନେଇ ସାଂସ୍କୃତିକ ମହାସଭା ଆମର ଅନୁଷ୍ଠିତ ହୁଏ। ଆଉ ପ୍ରତିବର୍ଷ ଏହି ସାଂସ୍କୃତିକ ମହାସଭା ପ୍ରତ୍ୟେକ ସ୍ଥାନ ପରିବର୍ତ୍ତନ ହୋଇ କରାଯାଏ।
ଆମର ନିଖିଳ ଉତ୍କଳ ଆଳୀୟ ମହାସଭା ହେଉଛି ନାଟକାଠାରେ। ଆଉ ଆମର ଆସନ୍ତା ବର୍ଷକୁ ଶତବାର୍ଷିକ ପୂରଣ ହେବାକୁ ଯାଉଛି ବରଗା ମଣ୍ଡଳ ତରଫରୁ, ତେଣୁ ଆମେ ସ୍ୱାଗତ କରିବାକୁ ଯାଉଛୁ।
ଆଜି ଆଳିୟ ସମାଜ ଦ୍ୱାରା ଆୟୋଜିତ ହୋଇଥିବା ସାଂସ୍କୃତିକ ମହାସଭାର ଶେଷ ଦିବସ। ଏହି ଦିବସରେ ଆମ ବରଗାଁ ମଣ୍ଡଳ ତରଫରୁ ନାଟଗାଁରେ ଅନୁଷ୍ଠିତ ହେଉଥିବା ମହାସଭା ଆସନ୍ତା ବର୍ଷକୁ ଆମର ଏ ଶତବାର୍ଷିକ ଉତ୍ସବ ପାଳନ ହେବ। ତେଣୁ ନିମନ୍ତ୍ରଣ କରିବା ପାଇଁ ଆମ 32 ପଲ୍ଲୀର ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇ ନିମନ୍ତ୍ରଣ ପାଇଁ ଯାଉଛୁ।
ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।